ଅନେକ ଅନେକ ଅଭିନନ୍ଦନ ଓ ସ୍ୱାଗତ। ଆଜି MSVM class ତରଫରୁ ମୁଁ ତମମାନଙ୍କର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ଦାସ କିଛି ଛନ୍ଦ ଓ ଅଳଙ୍କାର ସମ୍ପର୍କରେ ଧାରଣା ପ୍ରଦାନ କରିବି। ଆଉ ସମସ୍ତେ ଆମେ ମନୋଯୋଗ ପୂର୍ବକ ଛନ୍ଦ ଅଳଙ୍କାରକୁ ଗ୍ରହଣ କରିବା। ଠିକ ଅଛି ପିଲାମାନେ? ଛନ୍ଦ କ'ଣ ନା ଛନ୍ଦ ହେଉଛି, ଛନ୍ଦ କ'ଣ ନା ଛନ୍ଦ ହେଉଛି ପଦ୍ୟ ବା କବିତା ରଚନା କରିବାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ ଛନ୍ଦ ବୋଲି କହୁ। ପଦ୍ୟ ବା କବିତା ରଚନା କରିବାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ କ'ଣ କହୁ? ଛନ୍ଦ ବୋଲି କହୁ। କାରଣ ଛନ୍ଦ ଯେକୌଣସି ପଦ୍ୟକୁ ବା ଯେକୌଣସି କବିତାକୁ ଗତିଶୀଳ କରିଥାଏ। କ'ଣ କରିଥାଏ? ଗତିଶୀଳ କରିଥାଏ। ତେଣୁ ପ୍ରତ୍ୟେକ ଭାଷାର, ପ୍ରତ୍ୟେକ ସାହିତ୍ୟର ଛନ୍ଦ ଏକାନ୍ତ ଆବଶ୍ୟକ ହେଇଥାଏ। ଗୋଟେ ଜିନିଷ ମନେ ରଖିବା ଆମେ। ଦେଖ, କହିଲା ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସରେ ସୁନିଶ୍ଚଳେ। ଅର୍ଥ କ'ଣ ବୁଝିଲ ପିଲାମାନେ? ମନର ପ୍ରସନ୍ନତା ହିଁ ଜ୍ଞାନର ପ୍ରସାର। ଯେତେବେଳେ ଆମେ ପାଠ ପଢୁଥିବା, ହସ ହସ ବଦନରେ ପାଠ ପଢିବା, ଖୁସି ଖୁସି ବଦନରେ ପାଠ ପଢିବା, ତେବେ ଯାଇକରି ସହଜରେ ଆମେ ପାଠକୁ ଉପଲବ୍ଧ କରିପାରିବା, ବୁଝିପାରିବା। ଠିକ ଅଛି? ତେବେ ଏ ଯୋଉ ଛନ୍ଦ କଥା ଆମେ ଆଲୋଚନା କରୁଛନ୍ତି, ଏ ଛନ୍ଦ କ'ଣ ଆଉ ଛାନ୍ଦ କ'ଣ, ପଦ କ'ଣ, ପାଦ କ'ଣ, ସେ ବିଷୟରେ ଆମେ ସମ୍ୟକ ଧାରଣା ବର୍ତ୍ତମାନ ପାଇବା। ଦେଖ ପିଲେ, ଏ ଯୋଉ ଛନ୍ଦ ଆମେ ଦେଖିଲେ, ପଦ୍ୟ ବା କବିତା ରଚନା କରି ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ, ତମେ ଜାଣିଲ। ତେବେ ଛନ୍ଦ ପାଇଁ ଆଉ କେତୋଟି ନାଁ ମଧ୍ୟ ରହିଛି। କଣ କଣ ନାଁ କହିଲ ପିଲେ? ନା ଛନ୍ଦର ଅନ୍ୟ ନାମ ହଉଛି ବୃତ୍ତ। କଣ କହିଲ? ବୃତ୍ତ। ତାର ଆଉ ଗୋଟେ ନାଁ ବି ରହିଛି ପିଲେ, କଣ? ରାଗ। ଆଉ ଗୋଟେ ନାଁ ରହିଛି, କଣ କହିଲ? ନା ସ୍ୱର। ଦେଖ, ସ୍ୱରକୁ ମଧ୍ୟ ଆମେ ଛନ୍ଦ ବୋଲି କହିପାରିବା, ବୃତ୍ତକୁ ମଧ୍ୟ ଛନ୍ଦ ବୋଲି କହିପାରିବା, ରାଗକୁ ମଧ୍ୟ ଆମେ ଛନ୍ଦ ବୋଲି କହିପାରିବା। ହେଲା, ଏଇ ଯୋଉ ଛନ୍ଦ ଆମେ ଦେଖୁଛନ୍ତି, ଛନ୍ଦ ହଉଛି କଣ ନା ଦୁଇ ଭାଗରେ ବିଭକ୍ତ। କେତେ ପ୍ରକାର ପିଲେ ଛନ୍ଦ? ନା ଦୁଇ ପ୍ରକାର। କଣ କଣ ପିଲେ? ନା ଏକ ମିତ୍ରାକ୍ଷର, ଦୁଇ ଅମିତ୍ରାକ୍ଷର। ହେଲା, ଛନ୍ଦ କେତେ ପ୍ରକାର ହେଲା ପିଲେ କହିଲ? ଦୁଇ ପ୍ରକାର। କଣ କଣ କହିଲ? ଏକ ମିତ୍ରାକ୍ଷର, ଦୁଇ ହଉଛି ଅମିତ୍ରାକ୍ଷର। ଆଚ୍ଛା, ମିତ୍ରାକ୍ଷର କଣ, ଅମିତ୍ରାକ୍ଷର କଣ? ନା ପଦମାନଙ୍କର ଯଦି ସୁସମ୍ବନ୍ଧ ରହେ ପରସ୍ପର ସହିତ, ତାକୁ ଆମେ କଣ କହିବା? ମିତ୍ରାକ୍ଷର। ଆଉ ପଦମାନ ଯଦି ସୁସମ୍ବନ୍ଧ ନ ରହେ, ତ କଣ କହିବା? ଅମିତ୍ରାକ୍ଷର। ଠିକ ଅଛି। ଆଚ୍ଛା, ଛନ୍ଦ ତ ଜାଣିଲେ, ତାପରେ ଆସିଲା କଣ କହିଲ ପିଲେ? ଛାନ୍ଦ। ଛାନ୍ଦ କଣ କହିଲ? ପ୍ରାଚୀନ ପଦ୍ୟ ଅଛି ଆମର ସବୁ। ପ୍ରାଚୀନ ପଦ୍ୟ ବା କବିତାକୁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ଲେଖାଯାଉଥିଲା, ନାଇଁ କି? ପ୍ରାଚୀନ ପଦ୍ୟ ବା କବିତାକୁ କଣ କରାଯାଉଥିଲା? ପ୍ରାଚୀନ ପଦ୍ୟ ବା କବିତାକୁ ବା କବିତା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ହେଲା, ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ତାହାକୁ କଣ କୁହାଯାଏ? ଛାନ୍ଦ କୁହାଯାଏ। କଣ କୁହାଯାଏ ପିଲାମାନେ? ଛାନ୍ଦ କୁହାଯାଏ। ହେଲା, ପ୍ରାଚୀନ ପଦ୍ୟ ବା କବିତା ଗୁଡ଼ିକ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ତାକୁ ଆମେ କଣ କହୁଛୁ? ଛାନ୍ଦ ବୋଲି କହୁଛୁ। ଠିକ ଅଛି। ଆଚ୍ଛା ପିଲାମାନେ, ଇଏ ତ ସରିଲା, ଛନ୍ଦ ଜାଣିଲ, ଛାନ୍ଦ ଜାଣିଲ, ତାପରେ ଆମେ କଣ କରିବା? ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ କଣ ବୁଝିଲେ? ଛନ୍ଦ ବୁଝିଲେ। ଆଉ କଣ ବୁଝିଲେ? ଛାନ୍ଦ ବୁଝିଲେ। ବର୍ତ୍ତମାନ ଆମେ କଣ ବୁଝିବା କହିଲ? ପଦ କଣ, ପାଦ କଣ, ଯତିପାତ ବା ଯତ କଣ, ସେ ସମ୍ପର୍କରେ ଜ୍ଞାନ ଲାଭ କରିବା। ପିଲାମାନେ, ପଦ କଣ ଦେଖ ପିଲେ, ଲେଖା ହେଇଛି। ପ୍ରଥମେ ପାଦଟା ଆମେ ଆୟୋଜନ କରିଛେ, ନାଇଁ କି? ପାଦ କଣ ଦେଖ ଲେଖା ହେଇଛି। ପଦର ପ୍ରତ୍ୟେକ ପଙ୍କ୍ତିକୁ ଦେଖ, ପଦର ପ୍ରତ୍ୟେକ ପଙ୍କ୍ତିକୁ କଣ କୁହାଯାଏ ପିଲେ? ପାଦ କୁହାଯାଏ। କଣ କୁହାଯାଏ? ପାଦ କୁହାଯାଏ। ପଙ୍କ୍ତି କହିଲେ କଣ ବୁଝିଲ କହିଲ? ଧାଡ଼ି। ସେଇଭଳି ପଦ କାହାକୁ କୁହାଯାଏ କହିଲ? ନା ଏକାଧିକ ପାଦର ମିଳନରେ, ଏକାଧିକ ପାଦର ମିଳନରେ କଣ ସୃଷ୍ଟି ହୁଏ କହିଲ? ପଦ। ହେଲେ ପଦ ବଡ଼ ନା ପାଦ ବଡ଼ କହିଲ ପିଲାମାନେ? ହଁ, ପଦ ବଡ଼। ପାଦ କେବେ ବଡ଼ ହେଇପାରିବ ନାହିଁ, କାହିଁକିନା ଏକାଧିକ ପାଦ ଯେତେବେଳେ ମିଶିବ ପଦ ସୃଷ୍ଟି ହବ। ଆଉ ପଦର ପ୍ରତ୍ୟେକ ଧାଡ଼ିକୁ ଆମେ କଣ କହିବା? ପାଦ ବୋଲି କହିବା। କଣ କହିବା? ପାଦ କହିବା। ଆଉ ଯତିପାତ କଣ ଦରକାର ପିଲେ? ନା ଯତିପାତ, ହଁ, ବା ଯତି ବା ଯତ, ତ ତିନିଟା ନାଁ ଆମେ କହିପାରିବା। ଏ ଯତିପାତ କଣ ନା ଯେତେ ଆମେ ଗୀତ ସବୁ ଗାଉଛେ ପିଲେ, ସେ କହୁଛି ଗାୟକ ହଁ ପଦ୍ୟ ବା କବିତା ଗାନ କଲାବେଳେ ମଝିରେ ମଝିରେ ବିଶ୍ରାମ ବା ଶ୍ୱାସଘାତ ନିଏ। ସତ ନା ନାହିଁ ପିଲେ? ମନ ଇଚ୍ଛା ତ ଗାଇପାରିବନି, ଶ୍ୱାସଘାତ ବା ବିଶ୍ରାମ ନିଏ। ସେଇ ବିଶ୍ରାମ ବା ଶ୍ୱାସଘାତକୁ ଆମେ କଣ କହୁଛୁ? ଯତିପାତ ବା ଯତ ବା ଯତି ବୋଲି କୁହାଯାଏ, ଯତି ବୋଲି କୁହାଯାଏ। ଠିକ ଅଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଏତିକି ଜିନିଷ ଜାଣିଲେ। ହେଲେ ଛନ୍ଦ କେତେ ପ୍ରକାର କହିଲ? ଛନ୍ଦ ହଉଛି ଦି ପ୍ରକାର। କଣ କଣ ଦି ପ୍ରକାର? ଗୋଟେ ହଉଛି ମିତ୍ରାକ୍ଷର, ଆଉ ଗୋଟେ ହଉଛି ଅମିତ୍ରାକ୍ଷର। ହଁ, ମିତ୍ରାକ୍ଷର କଣ କଣ କହିଲ ପିଲାମାନେ? ନା ତିନି ପ୍ରକାର। କଣ କଣ? ନା ଏକ ପୂର୍ଣ୍ଣ ମିତ୍ରାକ୍ଷର, ଦୁଇ ଅପୂର୍ଣ୍ଣ ମିତ୍ରାକ୍ଷର, ତିନି ହଉଛି ଏକାନ୍ତର ମିତ୍ରାକ୍ଷର। ଓକେ। ଆଚ୍ଛା ପିଲାମାନେ, ଆମେ କଣ କହିଥିଲେ ନା ଏ ଯୋଉ ପାଦ କଣ, ପଦ କଣ ଆଉ ଯତିପାତ କଣ, ଏ ସମ୍ପର୍କରେ ଆମର ଜ୍ଞାନ ଲାଭ କରିବା ପାଇଁ ଆମେ ଚେଷ୍ଟା କରୁଥିଲେ। ତେବେ ଦେଖିବା ବର୍ତ୍ତମାନ ଆମର ଉଦାହରଣ ଦେଖିବା। କଣ ଲେଖିଲେ ନା ଭାଗବତର ଗୋଟେ ପଙ୍କ୍ତି ଲେଖିଲେ। କଣ ଲେଖିଲେ ନା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଦେଖିଲ ପିଲାମାନେ, କଣ ଲେଖିଲି କହିଲ? ନା ଗୋଟିଏ ଧାଡ଼ି ଲେଖିଲି, ପ୍ରାଣୀର ଭଲ ମନ୍ଦ ବାଣୀ, ଏଇଟା ହଉଛି ଗୋଟିଏ ପାଦ। ପୁଣି କଣ ଲେଖିଲେ ନା ମରଣ କାଳେ ତାହା ଜାଣି, ଏଇଟା ମଧ୍ୟ କଣ ଗୋଟେ ପିଲେ? ପାଦ। ଆଚ୍ଛା, ଦିଟା ମିଶିଗଲେ କଣ ହେଇଗଲା କହିଲ? ପଦ। ଦିଟା ମିଶିଗଲେ କଣ ହେଇଗଲା? ପଦ। ଆଚ୍ଛା, ଆକୁ ଆମେ ମନ ଇଚ୍ଛା ଗାଇଲେ ହବ ନାହିଁ। ଗାଇଲା ବେଳେ ସ୍ୱର ସାଧନ କରିବାକୁ ପଡ଼ିବ। ଆମେ ଯଦି ସ୍ୱର, ଲୟ, ତାଳ କଥା ଆମେ କହୁଛୁ, ଠିକ ସେଇଭଳି ଆକୁ ମଧ୍ୟ ଗାନ କଲାବେଳେ ସ୍ୱର, ଲୟ, ତାଳ ଗାନ କଲେ, ଲଗେଇ ଗାନ କଲେ ସେଇ ରସାସ୍ୱାଦନ ହବ ବା ସେ କବିତାଟି ଅତି ସୁନ୍ଦର ହବ ଆଉ ଶ୍ରୁତି ମଧୁର ମଧ୍ୟ ହେଇଯିବ। ତେଣୁକରି ମୁଁ କଣ କହିଲି ଦେଖ, କୋଉଠି କୋଉଠି ବିଶ୍ରାମ ନେଲି, ଯୋଉଠି ବିଶ୍ରାମ ନେଲି ସେଇଟା ହଉଛି ଯତିପାତ। ଦେଖ, କୋଉଠି ଗୋଟେ ବିଶ୍ରାମ ନେଲି କହିଲ? ନା ପ୍ରାଣୀର, ଦେଖ ଗୋଟେ ପ୍ରାଣୀର ଭଲ ହେଲା ଦିଟା, ମନ୍ଦ ବାଣୀ ତିନିଟା, ମରଣ କାଳେ ତାହା ଜାଣି। ଦେଖିଲ ପିଲେ, କୋଉଠି ଗୋଟେ ବିଶ୍ରାମ ନେଲି କହିଲ? ଦେଖ, ପ୍ରଥମେ କୋଉଠି ନେଲି ନା ପ୍ରାଣୀର ହେଲା, ତାପରେ କୋଉଠି ନେଲି ନା ଭଲ, ତାପରେ କୋଉଠି ନେଲି ବାଣୀ, ପୁଣି କୋଉଠି ନେଲି ମରଣ, ତାପରେ କୋଉଠି ନେଲି କାଳେ, ତାପରେ ଜାଣି। ହେଲେ ଏଥର କଣ ଜାଣିପାରିଲ ପିଲେ? ଯତିପାତ କାହିଁ କୋଉ କୋଉ ଅକ୍ଷର ପରେ ଯତିପାତ ହେଲା କହିଲ? ଦେଖ, 3 5 ଶେଷ ବା 3 ପ୍ଲସ୍ 2 ପ୍ଲସ୍ 4, 3 ପ୍ଲସ୍ 2 ପ୍ଲସ୍ 4, ଏଇଗୁଡ଼ିକ ହଉଛି ଗୋଟେ ଗୋଟେ ଯତିପାତ। ଏଗୁଡ଼ା ଗୋଟେ ଗୋଟେ କଣ କହିଲ ପିଲେ? ଯତିପାତ। ଏଗୁଡ଼ାକ ଶିକ୍ଷକ ଗାନ କଲାବେଳେ, ଯେକୌଣସି ଗାୟକ ଗାନ କଲାବେଳେ ସେ ମଝିରେ ମଝିରେ ବିଶ୍ରାମ ନିଏ। ସେଇ ବିଶ୍ରାମର ନାମ ହଉଛି କଣ କହିଲ? ଯତିପାତ। ଠିକ ଅଛି। ଆଚ୍ଛା ପିଲାମାନେ, ଇଏ ତ ଜାଣିଲେ। ବର୍ତ୍ତମାନ ଛନ୍ଦ କେତେ ପ୍ରକାର କହିଥିଲେ? ଦୁଇ ପ୍ରକାର। କେତେ ପ୍ରକାର ପିଲେ? ଦୁଇ ପ୍ରକାର। କଣ କଣ ଦୁଇ ପ୍ରକାର ପିଲେ କହିଲ? ଏକ ମିତ୍ରାକ୍ଷର, ହଁ, ଏକ କଣ ମିତ୍ରାକ୍ଷର, ଦୁଇ ହଉଛି ଅମିତ୍ରାକ୍ଷର। ଆଚ୍ଛା, ମିତ୍ରାକ୍ଷର କଣ ପିଲେ କହିଲ ନାହିଁ? ନା ମିତ୍ରାକ୍ଷର ଫେର କେତେ ପ୍ରକାର? ତିନି ପ୍ରକାର। କଣ କଣ? ଏକ ପୂର୍ଣ୍ଣ ମିତ୍ରାକ୍ଷର, ଦୁଇ ଅପୂର୍ଣ୍ଣ ମିତ୍ରାକ୍ଷର, ତିନି ଏକାନ୍ତର ମିତ୍ରାକ୍ଷର। ଏକାନ୍ତର ମିତ୍ରାକ୍ଷର। ହେଲେ ବର୍ତ୍ତମାନ ଆମେ ସାଧାରଣ ଭାବରେ ଛନ୍ଦର ଯୋଉ ପ୍ରଥମ ପର୍ଯ୍ୟାୟର କିଛି ଜାଣିବାର ଜିନିଷ ରହିଛି, ହଁ, ନିଶ୍ଚିତ ଭାବରେ ସମସ୍ତେ ଜାଣିପାରିଥିବ ମୋର ବିଶ୍ୱାସ। ବର୍ତ୍ତମାନ ଛନ୍ଦ କେତେ ଗୁଡ଼ିଏ ଛନ୍ଦ ରହିଛି ଆମ ପାଇଁ, ତା ଭିତରୁ ଗୋଟିଏ ଛନ୍ଦ ଅଧ୍ୟୟନ କରିବା। ଠିକ ଅଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦାଣ୍ଡି ବୃତ୍ତ ବିଷୟରେ ଆଲୋଚନା କରିବା। କେତେ ଗୁଡ଼ିଏ ଛନ୍ଦ ଅଛି, ଛନ୍ଦର ନାମ ବୃତ୍ତ ବୋଲି ତମକୁ କହିଛି ପିଲାମାନେ। ତେବେ କେତେ ଗୁଡ଼ିଏ ଛନ୍ଦ ବୃତ୍ତ ଭିତରୁ ପ୍ରଥମେ ରହିଛି ଆମର କଣ? ଦାଣ୍ଡି ବୃତ୍ତ। କି ବୃତ୍ତ? ଦାଣ୍ଡି ବୃତ୍ତ। ଦାଣ୍ଡି ବୃତ୍ତ କେମିତି ଜାଣିବା ଆମେ? ନା ଦେଖ ଲେଖିଛି କଣ? ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ, ଏହାର ଯତିପାତ ଆଦୌ ନାହିଁ। ତେବେ ଗାୟକ ନିଜ ଇଚ୍ଛାରେ କ'ଣ କରେ? ଯତିପାତ ସୃଷ୍ଟି କରେ। ଯତିପାତ ସୃଷ୍ଟି କରେ ନିଜ ଇଚ୍ଛାରେ, ଏହାର ସ୍ୱର କିଛି ନାହିଁ। ପିଲାମାନେ, ଏଇ ଯୋଉ ତମେ ଦେଖୁଛ ଦାଣ୍ଡିବୃତ୍ତ ତିନୋଟି କାବ୍ୟରୁ ଆସିଛି। କୋଉଠୁ କହିଲ ନା ଓଡ଼ିଆ ମହାଭାରତ, ସାରଳା ଦାସଙ୍କର ଜାଣିଛ, ଦାଣ୍ଡିବୃତ୍ତରେ ରଚିତ। ସେଇଭଳି ଆଉ କାହାର କହିଲ ନା ତମର ବିଷ୍ଣୁ ଗର୍ଭ ପୁରାଣ, କାହାର ଲେଖା କହିଲ? ଚୈତନ୍ୟ ଦାସଙ୍କର, ତାହା ମଧ୍ୟ କ'ଣ ଦାଣ୍ଡିବୃତ୍ତରେ ରଚିତ। ଆଉ ଗୋଟେ କୋଉଠି କହିଲ ନା ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ତାହା ମଧ୍ୟ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ ରଚିତ। ବୁଝିଗଲ? ତିନୋଟି କାବ୍ୟ ପଚାରିବ, ବଳରାମ ଦାସଙ୍କର କେଉଁ କାବ୍ୟ ଦାଣ୍ଡି ବୃତ୍ତରେ ରଚିତ ନା ଦାଣ୍ଡି ରାମାୟଣ। ସେମିତି ଚୈତନ୍ୟ ଦାସଙ୍କର କେଉଁ ଲେଖା ଦାଣ୍ଡି ବୃତ୍ତରେ ରଚିତ, କ'ଣ ଲେଖିବ ନା ବିଷ୍ଣୁ ଗର୍ଭ ପୁରାଣ। ସେଭଳି ଓଡ଼ିଆ ଭାଗବତ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ ରଚିତ। ତମେ ସବୁ ଗତ ବର୍ଷ ଆମର ପିଲା ପଢୁଥିଲେ ସବୁ କ'ଣ ମାନଗୋବିନ୍ଦଙ୍କର ମହାନତା, ସେଇ ମାନଗୋବିନ୍ଦ ମହାନତା ମଧ୍ୟ ଦାଣ୍ଡି ବୃତ୍ତରେ ରଚିତ। ଏ ବର୍ଷ ଆମେ ପ୍ରଥମ ପଦ୍ୟ ଆମେ ଯୋଉ ପଢିଲେ କ'ଣ ଭୀମଙ୍କ ସିଂହନାଦ ରଡ଼ି ମହାଭାରତରେ ଆସିଛି, ତାହା ମଧ୍ୟ ଦାଣ୍ଡି ବୃତ୍ତରେ ରଚିତ। ତେବେ ଗୋଟେ ଉଦାହରଣ ଆମେ ଦେଖିଲେ କ'ଣ ଆର ଯତିପାତ ନାହିଁ ପିଲେ, ସ୍ୱର ନାହିଁ, ତମେ ନିଜ ଇଚ୍ଛାରେ ସ୍ୱର ତିଆରି କରିପାରିବ। କ'ଣ ଦେଇଛି ନା ଦୁଇ ପାଦରେ ଏକ ପଦ ଦେଲା। ଦେଖ, ଦୁଇ ପାଦ କ'ଣ ନା ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ଇଏ ଗୋଟେ ପାଦ। କ'ଣ ହେଲା ପିଲେ? ପାଦ। ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ଇଏ ମଧ୍ୟ କ'ଣ ପିଲେ? ପାଦ। ହେଲେ କେତେ ପାଦ ହେଲା? ଏକ ପାଦ। ଏଇଟା ମଧ୍ୟ ଏକ ପାଦ। ମିଶିକିରି କେତେଟା ପାଦ ହେଲା? ଗୋଟେ ପଦ ହେଲା। ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ମିଶିକି ଗୋଟେ କ'ଣ ହେଲା? ଗୋଟିଏ ପଦ ହେଇଗଲା। କ'ଣ ହେଇଗଲା? ପଦ ହେଇଗଲା। ତେବେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ, ସମାନତା ନାହିଁ। କିନ୍ତୁ ତମେ କହୁଛ 14 ଅକ୍ଷର, ଦେଖ ଗୁରୁଜୀ, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ତମେ ଭାବୁଥିବ ଆପଣ ତ 14 ଅକ୍ଷର ଲେଖିଛନ୍ତି, ଆରେ ବହିରେ ବି ଲେଖା ହେଇଛି ପିଲାମାନେ, କିନ୍ତୁ ଏଇଟା ଭୁଲ। ମୁଁ କ'ଣ କହୁଛି ଜାଣିଛ ନା? ଦେଖ, ଏଥୁ ଅନ୍ତେ, ତମେ କ'ଣ କରିବ? ଅନ୍ତେ କରିଦବ। ଏଥୁ ଅନ୍ତେ, ଏଥୁ ଅନ୍ତେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଯୋଉଟା ବି ତମେ କରିପାରିବ, ଯେକୌଣସି ତମ ଭାଗବତର ଯେକୌଣସି ଧ୍ୱନି କରିପାରିବ ବା ତାକୁ ଦାଣ୍ଡିବୃତ୍ତରେ ରଚନା କରିପାରିବ, ଆଉ ଯେକୌଣସି ସ୍ୱର ମଧ୍ୟ ତମେ କରିପାରିବ ନା ନାଇଁ? ସ୍ୱରରେ କୌଣସି ପ୍ରକାର ଆର ନାହିଁ ବା ଗାୟକ ସେମିତି ନିର୍ଦ୍ଦିଷ୍ଟ ଇଚ୍ଛା ଅନୁସାରେ ସେ ସ୍ୱର ତିଆରି କରିପାରିବ, ନାଇଁ କି? ଇଏ ହେଉଛି ଦାଣ୍ଡିବୃତ୍ତ। ଆଉ ଗୋଟେ ଉଦାହରଣ କରୁଛି ଶୁଣ। ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନ ଗୋବିନ୍ଦ ପ୍ରଶଂସି, ତୋତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲି ଭାସି। ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି, ପାଦେ ନ ଟାଳିଲି ମୁଁ ଏଡ଼େକ ସମ୍ପ୍ରଧି। ଏ ସବୁ ଜିନିଷ ପିଲେ ଦାଣ୍ଡି ବୃତ୍ତରେ ରଚିତ। ମନେ ରହିଲା? ଦାଣ୍ଡି ବୃତ୍ତର କୌଣସି ସ୍ୱର ନାହିଁ, ନିଜ ଇଚ୍ଛାରେ ତମେ ସ୍ୱର ତିଆରି କରିପାରିବ ଏବଂ ତାର ଯତିପାତ କ'ଣ କିଛି ବି ନାହିଁ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ମଧ୍ୟ ଅସମାନ ଆଉ ତିନୋଟି କାବ୍ୟରୁ ଏହା ସଂଗୃହୀତ। କ'ଣ କ'ଣ ତିନିଟା କାବ୍ୟ କହିଲି? ଓଡ଼ିଆ ମହାଭାରତ, ଆଉ ଗୋଟେ ବିଷ୍ଣୁ ଗର୍ଭ ପୁରାଣ, ଆଉ ଗୋଟେ କ'ଣ କହିଲି? ଦାଣ୍ଡି ରାମାୟଣ। ଏ ତିନୋଟି କାବ୍ୟ ମନେ ରହିଲା ସମସ୍ତଙ୍କର? ଠିକ। ଆଚ୍ଛା ପିଲାମାନେ, ଆମେ ଦାଣ୍ଡି ବୃତ୍ତ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ କ'ଣ କରିବା କହିଲ ନା ବର୍ତ୍ତମାନ ଗୁଜରୀ ଛନ୍ଦ। କି ଛନ୍ଦ ପିଲାମାନେ? ଗୁଜରୀ ଛନ୍ଦ। ଗୁଜରୀର ଅନ୍ୟ ନାମ କ'ଣ କହିଲ? ନବାକ୍ଷରୀ। ନବାକ୍ଷରର ଆଉ ଗୋଟେ ନାଁ କ'ଣ କହିଲ? ଭାଗବତ ବାଣୀ। କାହିଁକି ତିନିଟା ନାମକରଣ କହିଲ ପିଲେ? ନା ପ୍ରଥମେ ପ୍ରକୃତ ନାମ ହେଉଛି ଗୁଜରୀ, କିନ୍ତୁ ଦେଖ ପିଲେ ଗଣି ଦିଅ କେତେ ଅକ୍ଷର ଅଛି? 1, 2, 3, 4, 5, 6, 7, 8, 9। ତେଣୁକରି 9 ଅକ୍ଷର ଥିବାରୁ ଆ ନାଁ କ'ଣ ହେଲା କହିଲ? ନବାକ୍ଷରୀ। କୋଉଠୁ ଆସିଛି କହିଲ? ଓଡ଼ିଆ ଭାଗବତ, ଜଗନ୍ନାଥ ଦାସଙ୍କର, ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରୁ ଆସିଛି। କୋଉଟା? ଏଇ ଛନ୍ଦଟି। କୋଉ ଛନ୍ଦ? ଭାଗବତ ବାଣୀ ବା ଗୁଜରୀ ବା ନବାକ୍ଷରୀ। ତେଣୁକରି ଆର ତିନିଟା ନାମକରଣ ହେଇଛି। ମନେ ରଖ, ପଚାରିବ ଓଡ଼ିଆ ଭାଗବତ କେଉଁ ବୃତ୍ତରେ ରଚିତ? ନା ଓଡ଼ିଆ ଭାଗବତ ଗୁଜରୀ ବୃତ୍ତରେ ରଚିତ। ଗୁଜରୀର ଅନ୍ୟ ନାମ କ'ଣ? ନା ଗୁଜରୀର ଅନ୍ୟ ନାମ ନବାକ୍ଷରୀ। ନବାକ୍ଷରର ଆଉ ଗୋଟେ ନାଁ କ'ଣ? ନା ନବାକ୍ଷର ଆଉ ଗୋଟେ ନାଁ ହେଉଛି ଭାଗବତ ବାଣୀ। ପିଲାମାନେ, ଏଇଟା ମଧ୍ୟ କାହିଁ କହିଲ? ଏହା ମଧ୍ୟ ଦୁଇ ପାଦରେ ଏକ ପଦ। ଦେଖିଲ କେତେ ପାଦ? ଦୁଇ ପାଦରେ ଏକ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9 ଅଛି ନା? 9। ଦେଖ, 9, 9। ଆଉ ଯତିପାତ କୋଉଠି ହଉଛି ଦେଖିଲ ନା ଯତିପାତ 3, 5 ଓ ଶେଷ ଅକ୍ଷର। ମନେ ରଖ, କୋଉ କୋଉ ଅକ୍ଷର? 3, 5, ଶେଷ।
3, 5, ଶେଷ। ଏଇ ଅକ୍ଷର ଉପରେ କ'ଣ ହୁଏ? ଯତିପାତ ହୁଏ। ପିଲାମାନେ, ତମେ ଖାଲି ଏ ସ୍ୱର ନାହିଁ, ତମେ ଯେକୌଣସି ଭାଗବତର ଯେକୌଣସି ଦୁଇ ଧାଡ଼ି ଆମେ ଗାଇପାରିବା ନା ନାଇଁ? ଗୋଟେ ଗାଇଲେ କ'ଣ ନା ଦେଖ, କର୍ମ ମୁଁ କେମିତି ଉଚ୍ଚାରଣ କରୁଛି ଦେଖ। କର୍ମ କ ସଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ଚିନ୍ତା କଲ ପିଲେ, ତମେ ଯାହା ବି କରିପାରିବ। କ'ଣ ନା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଠିକ ନା ପିଲେ? କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ଚିନ୍ତା କଲ ପିଲେ, ଗାଇଲା ବେଳେ ମୁଁ କ'ଣ କଲି? କୋଉଠି କୋଉଠି ବିଶ୍ରାମ ନେଲି କହିଲ? ନା ପ୍ରଥମେ ତିନି ଅକ୍ଷର ଉପରେ ବିଶ୍ରାମ ନେଲି। ତାପରେ କୋଉ କୋଉ ଅକ୍ଷର ଉପରେ ବିଶ୍ରାମ ନେଲି କହିଲ? ପାଞ୍ଚ ଅକ୍ଷର ଉପରେ ବିଶ୍ରାମ ନେଲି। ତାପରେ କୋଉ ଅକ୍ଷର ଉପରେ ବିଶ୍ରାମ ନେଲି? ଶେଷ ଅକ୍ଷର ଉପରେ ବିଶ୍ରାମ ନେଲି। ତେଣୁ ଆମେ କ'ଣ କହିପାରିବା? 3 ପ୍ଲସ୍ 2 ପ୍ଲସ୍ 4। ସେମିତି ତଳଟା ଦେଖ, 3 ପ୍ଲସ୍ 2 ପ୍ଲସ୍ 4। ଏଇଭଳି ସମୁଦାୟ କେତେ ହେଲା ପିଲାମାନେ କହିଲ? ନଅ ଅକ୍ଷର। କେତେ ଅକ୍ଷର? ନଅ ଅକ୍ଷର। କୋଉଠୁ ଆସିଛି କହିଲ? ନା ଜଗନ୍ନାଥ ଦାସଙ୍କର ଭାଗବତ ଗ୍ରନ୍ଥରୁ, ଓଡ଼ିଆ ଭାଗବତ ଗ୍ରନ୍ଥରୁ ସଂଗ୍ରହ କରାଯାଇଛି ବା ସଂଗୃହୀତ ହୋଇଛି। କ'ଣ, କେଉଁ ଛନ୍ଦ ନା ଭାଗବତ ବାଣୀ ବା ନବାକ୍ଷରୀ ବା ଗୁଜରୀ। ଠିକ ଅଛି ପିଲାମାନେ, ଯଦି ତମମାନଙ୍କୁ ଏ ଯୋଉ ଛନ୍ଦର କିଛି ଅଂଶ ତମକୁ ବର୍ତ୍ତମାନ ବତେଇଲି, ଆଚ୍ଛା, କିଛି ଅଂଶ ଯଦି ତମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋର ବିଶ୍ୱାସ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଏଗୁଡ଼ିକ କରିବାକୁ କେବେ ମଧ୍ୟ ଭୁଲିବ ନାହିଁ।